ବରିଷ୍ଠ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ତେବେ ଏରସମା ବ୍ଲକ ଆମ୍ବିକି ପଞ୍ଚାୟତ ଅନ୍ତର୍ଗତ ଅମ୍ବିକାଇ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ କୈଳାସ ଚନ୍ଦ୍ର ପରିଡାଙ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ଏହି ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟର ବର୍ତ୍ତମାନ ଓ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ କୈଳାସ ଚନ୍ଦ୍ର ପରିଡାଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଆଲମଣ୍ଡ କମିଟିର ସଭାପତି ସୁଶାନ୍ତ ମାଇତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ରାନୀ ଟୁଡୁ, ଏରସମା ଥାନା ଯୁଗ୍ମ ଅଧିକାରୀ ଧନେଶ୍ୱର ବେହେରା, ସରପଞ୍ଚ ରଞ୍ଜନ ଜେଠୀ, ସମିତି ସଭ୍ୟ ଧନଞ୍ଜୟ ସାହୁ, ବୈରାଗୀ ଭୂୟାଁ, ପବିତ୍ର ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପରିଡା ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ଉତ୍ସର୍ଗୀକୃତ ଶିକ୍ଷକ ଥିଲେ ବୋଲି କହିଥିଲେ।
ମୋ ନାଁ ମିନି ମାନା, ସ୍କୁଲ ଆମ୍ବିକା ଉଚ୍ଚ ବିଦ୍ୟାଳୟ। ଆମର ଚନ୍ଦ୍ର ପରିଡା ସାର୍, ସେ ହେଲା ମ୍ୟାଥ୍ ପଢ଼ାନ୍ତି ଆମକୁ। ସେ ଆଜି ସମ୍ବର୍ଦ୍ଧନା ପରେ ସେ ପଳେଇଛନ୍ତି, ଆମକୁ ବହୁତ ଦୁଃଖ। ଆମେ ସାର୍କୁ ବହୁତ ଭଲ ପାଉଛୁ। ସାର୍ ପଳେଇବେ ଏବେ, ବହୁତ ଦୁଃଖ ଆମର। ସାର୍ ଆମକୁ ଗଣିତ ପଢ଼ାନ୍ତି, ଭଲ ବୁଝାନ୍ତି, ଭଲ ବି ପଢ଼ାନ୍ତି। ବ୍ଲାକ୍ ବୋର୍ଡ଼କୁ ଡାକି ନେଇକି ବୁଝାନ୍ତି। ସାର୍ଙ୍କ ପ୍ରତି ବହୁତ ଭଲ ଅନୁଭୂତି ଅଛି ଆମର। ସାର୍ ଯିବେ ଏବେ, ପଳେଇବେ, ପୁଣି କଷ୍ଟ ବି ଲାଗିବ ଆମକୁ। କ୍ଲାସ୍ ମିସ୍ କରିବୁ ସେଇ ଟାଇମ୍ରେ, ସେଇ ସାର୍ ଟାଇମ୍ରେ ମ୍ୟାଥ୍ ପଢ଼େଇବାକୁ ଆସନ୍ତି, ବହୁତ ବି କଷ୍ଟ ଲାଗିବ, ସେଇ ଟାଇମ୍ଟାକୁ ମନେ ପଡ଼ିବ ଆମର।
କୈଳାସ ଚନ୍ଦ୍ର ପରିଡା, ଅମ୍ବିକା ହାଇସ୍କୁଲର ସହକାରୀ ଶିକ୍ଷକ। 30 ବର୍ଷ ଧରି ମୁଁ ଏ ଅନୁଷ୍ଠାନରେ ଶିକ୍ଷାଦାନ କରିଆସୁଛି ଏବଂ ଏହା ଅତ୍ୟନ୍ତ ଉପାନ୍ତ ଅଞ୍ଚଳ। ଯେଉଁ ସମୟରେ ମୁଁ ଏଠି ଶିକ୍ଷକତା କରିବାକୁ ଆସିଲି, ଏଠାରେ କୌଣସି ରାସ୍ତାଘାଟର ବ୍ୟବସ୍ଥା ନଥିଲା ଏବଂ ମୁଁ ଯେତେବେଳେ ଅନୁଷ୍ଠାନରେ ପହଞ୍ଚିଲି, ଘର ଦ୍ୱାର କିଛି ନଥିଲା, ଶିକ୍ଷା ପ୍ରତି କାହାର ଆଗ୍ରହ ବି ନଥିଲା ଏବଂ କିଭଳି ଶିକ୍ଷାର ଉନ୍ନତି ହେବ ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଶତ ଚେଷ୍ଟା କରୁଛି ଏବଂ ଘର ଘରେ ବୁଲି ପିଲାମାନଙ୍କ ପାଖରେ କେମିତି ଶିକ୍ଷାର ବାର୍ତ୍ତା ପହଞ୍ଚିବ ଏବଂ ଶିକ୍ଷାରେ କିଭଳି ଅଗ୍ରସର ହେବ, ପିଲାମାନେ କେମିତି ଉଚ୍ଚଶିକ୍ଷିତ ହେବେ, ଆଜି ପର୍ଯ୍ୟନ୍ତ ମୁଁ ମୋ ପ୍ରୟାସ ଜାରି ରଖିଅଛି ଏବଂ ଏ ଅଞ୍ଚଳର ଅନେକ ଗରିବ ଛୁଆମାନଙ୍କୁ ଆର୍ଥିକ ସାହାଯ୍ୟ ମୁଁ ମଧ୍ୟ ପ୍ରଦାନ କରି ପିଲାମାନଙ୍କୁ ଶିକ୍ଷାଦାନ କରିଅଛି। ମୁଁ ପ୍ରତ୍ୟେକ ପରିବେଶର କିଭଳି ଉନ୍ନତି ହେବ ସେଥିପାଇଁ ଏ ପରିବେଶ ପାଇଁ ସଦାସର୍ବଦା ମୁଁ କର୍ମତତ୍ପର ହୋଇଅଛି। ମୋର ଶେଷ ବାର୍ତ୍ତା, ଅନୁଷ୍ଠାନକୁ ଯେଉଁ ଭାବରେ ଗଢ଼ି ତୋଳି ମୁଁ ଆଜି ପର୍ଯ୍ୟନ୍ତ ଜାରି ରଖିଥିଲି, ସେ ପିଲାମାନେ ଏ ଅନୁଷ୍ଠାନକୁ ଆଗକୁ କିଭଳି ବଢ଼ିବେ ଏବଂ ଆଉ କିଭଳି ଏ ଅନୁଷ୍ଠାନଟି ବିକାଶମୁଖୀ ହେବ, ଏ ଅନୁଷ୍ଠାନଟି କିଭଳି ଆଗକୁ ସରସ ସୁନ୍ଦର ହୋଇ ରହିବ, ଏଥିପାଇଁ ପିଲାମାନଙ୍କୁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ପିଲାମାନଙ୍କୁ ମୋର ନିବେଦନ, ସେମାନେ କେମିତି ଅନୁଷ୍ଠାନକୁ ଆହୁରି ସରସ ସୁନ୍ଦର କରିବେ, ଏଇଥିପାଇଁ ମୁଁ ତାଙ୍କର ପାଖରେ ଆସେ। ଯେଉଁ ପିଲାମାନେ ବହୁ ଦୂର ଦୂରାନ୍ତରୁ, କଲିକତା ସହରରୁ, ଦିଲ୍ଲୀରୁ, ମୟୂରଭଞ୍ଜରୁ, ଏମିତି ବିଭିନ୍ନ ପ୍ରକାର ରାଜ୍ୟରୁ ମଧ୍ୟ ପିଲାମାନେ ମୋର ଏଇ ଭଲ ପାଇବାକୁ ମନେ ରଖି ଏବଂ ଯେଭଳି ଧାଇଁ ଆସିଛନ୍ତି, ଆମେ ସେଇ ଜଗନ୍ନାଥଙ୍କର ଚରଣ ମଧ୍ୟ ମୁଁ ଏତିକି ପ୍ରାର୍ଥନା କରୁଛି, ସେମାନଙ୍କର ଜୀବନ ସୁଖମୟ ହେଉ, ଆଗାମୀ ଭବିଷ୍ୟତ ଜୀବନ ତାଙ୍କ ପଥ କୁସୁମିତ ହେଉ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।